ସେଦିନ ରାତିରେ ଟ୍ରକ ପଛରେ ପଛରେ ଆସୁଥାଏ ଗୋଟେ କଟା ମୁଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ରିଏଲ୍ ଭୂତ କାହାଣୀ। ତ ସାଙ୍ଗମାନେ, ଏହି କାହାଣୀଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟାଏ ଅନୁରୋଧ କି ଆପଣମାନେ ଏହି ଷ୍ଟୋରି ଶୁଣିଲା ବେଳେ ଯଦି ଏକୁଟିଆ ଅଛନ୍ତି, ଯଦି ଘରେ ଲାଇଟ୍ ଅନ୍ ଅଛି, ଲାଇଟ୍କି ଅଫ୍ କରିଦିଅନ୍ତୁ, କାହିଁକି ନା ଏ ସମୟଟା ଡରିବାର ସମୟ। ତ ସାଙ୍ଗମାନେ, ସେଇ ଟ୍ରକ୍ ବାଲା ଯିଏକି ସେଦିନ ରାତିରେ ସେଇ ଜଙ୍ଗଲିଆ ରାସ୍ତା ଦେଇ ଆଗକୁ ବଢ଼ୁଥିଲା, ହେଲେ ତା ପଛରେ ପଡ଼ିଯାଇଥିଲା ଗୋଟେ କଟା ମୁଣ୍ଡ, ଯାହାର ଗଣ୍ଡି ହିଁ ନଥିଲା, ତାର ଖାଲି ମୁଣ୍ଡଟା ହିଁ ଥିଲା, ସେଇ ତା ପଛରେ ପଡ଼ିଯାଇଥିଲା। ତ ସାଙ୍ଗମାନେ, କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଡାଇରେକ୍ଟ କାହାଣୀ ଆଡ଼କୁ ଯିବା। ତ ସାଙ୍ଗମାନେ, ଏହି କାହାଣୀଟି ଦୁଇ ସାଙ୍ଗଙ୍କର, ଯାହାର ନାଁ ଥିଲା ରମେଶ ଆଉ ଜଣଙ୍କ ନାଁ ଆଦିତ୍ୟ। ଏଇ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଭାବରେ କାମ କରନ୍ତି ଆଉ ସେମାନଙ୍କର ସବୁବେଳେ କାମ ହେଲା ଗୋଟେ ଜାଗାରୁ ସାମାନ ଲୋଡ଼ କରିକି ତାଙ୍କ ଟ୍ରକରେ ଅନ୍ୟ ଜାଗାକୁ ନେଇକି ପହଞ୍ଚେଇବା। କିନ୍ତୁ ସେମାନେ ଦିନବେଳେ କୌଣସି ଜାଗାକୁ ଯାଆନ୍ତିନି। ରାତି ହେଲା ମାନେ ସେମାନେ ତାଙ୍କ ଗାଡ଼ିରେ ଯେକୌଣସି ଜିନିଷ ଲୋଡ଼ ହୋଇଥାଏ, ତାକୁ ସେ ଧରିକି ସେ ଜାଗାକୁ ଯାଆନ୍ତି, କାହିଁକି ନା ରାତି ସମୟରେ ରୋଡ଼ ପୁରା ଫାଙ୍କା ହେଇଯାଇଥିବ ଆଉ ସେମାନେ ତାଙ୍କର ଟ୍ରକରେ ଯେଉଁ ଯେକୌଣସି ବି ମାଲ ଲୋଡ଼ ହୋଇଥାଉ, ତାଙ୍କ ଗାଡ଼ିରେ ସେ ଲୋଡ଼ କରିକି ସେ ଜାଗାକୁ ନିଅନ୍ତି। ଏମିତି ତାଙ୍କର କାମ ସବୁ ଠିକ୍ଠାକ୍ ଚାଲିଥାଏ। କିନ୍ତୁ ସେଦିନ ସିଏ ବାହାରିଥିଲେ ଟିକେ ଦୂର ଜାଗାକୁ, ଆଉ ସେ ଜାଗା ନାଁ ଯିଏ ବି ଶୁଣେଇ ସେମାନେ ଟିକେ ଡରିଯାଆନ୍ତି, କାହିଁକି ନା ସେ ଜାଗାଟା ଟିକେ ଜଙ୍ଗଲିଆ ରାସ୍ତା ଦେଇକି ପଡ଼ୁଥାଏ। ସେଥିପାଇଁ ସେ ରାସ୍ତା ଦେଇକି ରାତି ସମୟରେ କେହି ସେପଟେ ଯାଆନ୍ତି ନାହିଁ। କିନ୍ତୁ ଏ ଦୁଇ ସାଙ୍ଗ ରମେଶ ଆଉ ଆଦିତ୍ୟ, ଏ ଦୁଇ ଜଣ ସେ ଜାଗାକୁ ଯିବା ପାଇଁ ସେଦିନ ରାତିରେ ସେମାନେ ବାହାରିଥିଲେ। ସେତେବେଳକୁ ରାତି 10ଟା ହୋଇଯାଇଥିଲା। ସେମାନେ ତାଙ୍କ ଗାଡ଼ିରେ ସବୁ ସାମାନ ଲୋଡ଼ କରିଦେଇକି ସେମାନେ ସେଠୁ ବାହାରିଲେ ସେ ଜାଗାକୁ ଯିବା ପାଇଁ। ଯେତେବେଳେ ବାହାରିଲେ, ସେତେବେଳେ ରମେଶ ଟ୍ରକ୍ ଚଲାଉଥାଏ ଆଉ ଆଦିତ୍ୟ ଯିଏ ତା ସାଇଡ଼ରେ ବସିଥାଏ। ଏମିତି ଦୁଇ ଜଣ କଥା ହେଇକି ସେମାନେ ଆଗକୁ ବଢ଼ୁଥାନ୍ତି। ଏମିତି କିଛି ବାଟ ଗଲା ପରେ ସେଇ ଜଙ୍ଗଲିଆ ରାସ୍ତା ପଡ଼ିଲା। ଯେତେବେଳେ ପଡ଼ିଲା, ସେତେବେଳେ ସେ ଜଙ୍ଗଲଟା ପୁରା ଶାନ୍ତ ଥିଲା, ମାନେ ଟିକିଏ ଯୁଆଡ଼େ ପତର ମଧ୍ୟ ପଡ଼ିବ, ସେଇଟା ମଧ୍ୟ ଶୁଗାଯିବ। ଆଉ ସେ ଜଙ୍ଗଲ ଭିତରେ ଗୋଟିଏ ହେଲେ ବି ଲୋକ କେହି ଦେଖାଯାଉନଥିଲେ। ଏଇ ଦୁଇ ଜଣ ଖାଲି ଟ୍ରକ୍ ନେଇକି ସେଇ ରାସ୍ତାରେ ଆଗକୁ ବଢ଼ୁଥାନ୍ତି। କିଛି ବାଟ ଗଲା ପରେ କାହିଁକି କେଜାଣି ସେ ଜଙ୍ଗଲ ଭିତର ଆଡ଼ୁ ଖାଲି ବିଲୁଆମାନଙ୍କର ଭୁକିବାର ଶବ୍ଦ ଶୁଭାଗଲା। ସେମାନେ ଏମିତି ବୋବାଉଥିଲେ, ସେ ଶବ୍ଦକୁ ଯିଏ ବି ଶୁଣିବ ତାର ଛାତିଟା ଯେମିତି ଟିକେ ଦୋହଲେଇ ଦେବ। ତ ସାଙ୍ଗମାନେ, ସେତେବେଳେ ରମେଶ ଆଉ ଆଦିତ୍ୟ ଟିକେ ଭୟରେ ଭୟରେ ଆଗକୁ ବଢ଼ୁଥାନ୍ତି। ସେଇ ସମୟରେ ତାଙ୍କ ପଛ ବାଟୁ ଗୋଟେ ବାଇକ୍ ବାଲା ହର୍ନ ମାରିଲା। ଯେତେବେଳେ ହର୍ନ ମାରିଲା, ସେ ସଙ୍ଗେ ସଙ୍ଗେ ଟିକେ ଗାଡ଼ି ସ୍ଲୋ କଲେ। ଯେତେବେଳେ ସ୍ଲୋ କଲେ, ସେ ବାଇକ୍ ବାଲା ତାଙ୍କୁ ସେ ଟ୍ରକକୁ ଓଭରଟେକ୍ କରିକି ଆଗକୁ ସ୍ପିଡ଼ରେ ଚାଲିଗଲା। ଯେତେବେଳେ ସେ ବାଇକ୍ ବାଲା ଗାଡ଼ି ସ୍ପିଡ଼ କରିକି ଆଗକୁ ଚାଲିଗଲା, ସେତେବେଳେ ରମେଶ ଆଉ ଆଦିତ୍ୟ କଥା ହେଲେ କି ସାଙ୍ଗ, ସେ ବାଇକ୍ ବାଲାର ଏମିତି କ'ଣ ଜରୁରୀ କାମ ଥିଲା, ଯାହାଫଳରେ କି ସିଏ ଏତେ ଜୋରରେ ଗାଡ଼ି ସ୍ପିଡ଼ କରିକି ଆଗକୁ ଯାଉଥାଏ? ସେ ଏମିତି କଥା ହେଇକି ସେତେବେଳେ ଦୁଇ ସାଙ୍ଗ ତାଙ୍କ ଟ୍ରକକୁ ଚଲାଇ ଆଗକୁ ବଢ଼ୁଥାନ୍ତି। କିଛି ବାଟ ଗଲା ପରେ ରମେଶ ଆଉ ଆଦିତ୍ୟ ଦୂରରୁ ଲକ୍ଷ୍ୟ କଲେ କି ଗୋଟେ ବାଇକ୍ ରୋଡ଼ ଉପରେ ପଡ଼ିଛି, ଆଉ ତା ପାଖରେ ଗୋଟେ ଲୋକ ଖଣ୍ଡିଆ ଖପରା ହେଇ ପଡ଼ିଛି ତଳେ ରୋଡ଼ ଉପରେ କିନା। ଯେତେବେଳେ ରମେଶ କହିଲା ଆଦିତ୍ୟକୁ, ଦେଖ ସାଙ୍ଗ, ଯେଉଁ ବାଇକ୍ ବାଲା ଆମକୁ ଏବେ ଓଭରଟେକ୍ କରିକି ଆସିଥିଲା, ଇଏ ଯେଉଁ ଆଗରେ ପଡ଼ିଛି ସେଇ ଇଏ ସେଇ ବାଇକ୍ ବାଲା ନୁହଁ ତ? ସେତେବେଳେ ଆଦିତ୍ୟ କହୁଥାଏ, ଇଏ ସେଇ ବାଇକ୍ ବାଲା ଯିଏ କିଛି ସମୟ ପୂର୍ବରୁ ଆମକୁ ପାର କରିକି ଆଗକୁ ଆସିଥିଲା, ଆଉ ତାର ବୋଧେ କ'ଣ ଅସୁବିଧା ହେଇଛି, ଆଉ ସିଏ ଏଠି କେମିତି ତଳେ ପଡ଼ିଗଲା, ଆଉ ଗାଡ଼ି ଟିକେ ସ୍ଲୋ କରେ। ଏମିତି କହିକି ସେମାନେ ସେ ବାଇକ୍ ବାଲା ପାଖରେ ତାଙ୍କ ଗାଡ଼ି ଅଟକେଇଲେ। ଯେତେବେଳେ ଅଟକେଇଲେ, ଟ୍ରକରୁ ଓହ୍ଲେଇକି ସେମାନେ ସେ ବାଇକ୍ ବାଲା ପାଖକୁ ଗଲେ, କିନ୍ତୁ ସେ ଲୋକ ସେଠି ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲା। ସେତେବେଳେ ରମେଶ ଆଉ ଆଦିତ୍ୟ ତାଙ୍କ ଗାଡ଼ିରେ ଗୋଟେ ପାଣି ବୋତଲ ଥାଏ, ସେ ପାଣି ବୋତଲ ଆଣିକି ତା ପାଖକୁ ଆସିଲେ। ଆସିକି ତା ମୁହଁରେ ମାଇଲେ। ଯେତେବେଳେ ମାଇଲେ, ସେ ଲୋକ ଉଠିଲା। ଉଠି ସାରିଲା ପରେ ସିଏ ଯେଉଁ ଘଟଣା ଏବେ କହିଲା ତାଙ୍କୁ, ସେ ଦୁଇ ଜଣଙ୍କୁ, ସେଇ ଘଟଣା ଶୁଣିଲା ପରେ ରମେଶ ଆଉ ଆଦିତ୍ୟ ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାହିଁକି ନା ସେ ଲୋକଟି, ସେଇ ବାଇକ୍ ବାଲାଟି କହିଲା କି ମୁଁ ଆସିଲା ସମୟରେ ମୋ ସାମ୍ନାରେ ଗୋଟେ କଟା ମୁଣ୍ଡ ଠିଆ ହୋଇଥିଲା। ସେତେବେଳେ ରମେଶ ଆଉ ଆଦିତ୍ୟ ସେ ଲୋକର ଏ କଥା ଶୁଣିଲା ପରେ ସେ କେଉଁ ବାଟେ ଯିବେ ତାଙ୍କୁ କିଛି ରାସ୍ତା ଦେଖାଯାଉନଥାଏ। କାହିଁକି ନା ସିଏ ଯେଉଁ କଥା କହିଲା, ସେମାନେ ସେ କଥା ଶୁଣିଲା ପରେ ପୁରା ଡରି ଯାଇଥାନ୍ତି। ସଙ୍ଗେ ସଙ୍ଗେ ଆଦିତ୍ୟ ଆଉ ରମେଶ ସେ ଲୋକକୁ ଧରିକି ତାଙ୍କ ଗାଡ଼ିକୁ ନେଇ ଆସିଲେ। ନେଇ ଆସିଲା ପରେ ସେମାନେ ତାଙ୍କ ଗାଡ଼ିକୁ, ସେଇ ଟ୍ରକକୁ ଷ୍ଟାର୍ଟ କରି ଆଗକୁ ଚାଲିଲେ। କିନ୍ତୁ ସେମାନେ ସିନା ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଚାଲିଲେ, କିନ୍ତୁ ରମେଶ ଯିଏ ଥିଲା, ସିଏ ତା ଟ୍ରକର ସାଇଟ୍ ଆଇନାରେ ଯେତେବେଳେ ପଛକୁ ଦେଖିଲା, ସେତେବେଳେ ସେ ଦେଖିବାକୁ ପାଇଲା କି ସେଇ କଟା ମୁଣ୍ଡ ତାଙ୍କରି ଗାଡ଼ି ପଛରେ ପଛରେ ଆସୁଥାଏ। ଏ ଭୟଙ୍କର ଦୃଶ୍ୟ ଦେଖି ସେ ତିନି ସାଙ୍ଗ ସେତେବେଳକୁ ପୁରା ଡରି ଯାଇଥାନ୍ତି। ସେମାନେ ତାଙ୍କ ଗାଡ଼ି ସ୍ପିଡ଼ କରି ଆଗକୁ ବଢ଼ୁଥାନ୍ତି, କିନ୍ତୁ ତାଙ୍କମାନଙ୍କର ଭାଗ୍ୟ ଭଲ, କିଛି ବାଟ ଆସିଲା ପରେ ସେମାନେ ଗୋଟେ ଛୋଟ ମନ୍ଦିର ଦେଖିଲେ। ସେଇ ମନ୍ଦିର ଭିତରରେ ବିକଳରେ ସେମାନେ ତାଙ୍କ ଗାଡ଼ିକୁ ଭର୍ତ୍ତି କରିଦେଲେ। ଭର୍ତ୍ତି କରିକି ନେଇକି ସେ ଗାଡ଼ିରୁ ଓହ୍ଲେଇକି ସେମାନେ ସେ ମନ୍ଦିର ଭିତରକୁ ଚାଲିଗଲେ। ତ ସାଙ୍ଗମାନେ, ସେ ମନ୍ଦିର କିଛି ସାମାନ୍ୟ ମନ୍ଦିର ନଥିଲା, ସେ ମନ୍ଦିର ଥିଲା ମହାବୀରଙ୍କ ମନ୍ଦିର। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ପ୍ରଭୁ ହନୁମାନଙ୍କର ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ନିଶ୍ଚୟ ଲେଖନ୍ତୁ। ତ ସାଙ୍ଗମାନେ, ଯେତେବେଳେ ସେମାନେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ, ସେତେବେଳେ ସେ କଟାମୁଣ୍ଡ ଆଉ ସେଠିକି ଆସିପାରିନଥିଲା, ଯାହାଫଳରେ କି ସେମାନେ ତିନି ଜଣ ସେଠୁ ସେଦିନ ବଞ୍ଚିକି ଫେରି ଆସିଥିଲେ। ତ ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଷ୍ଟୋରି ଥାଏ, ତାହେଲେ ମୋତେ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ରହୁଛି, ଦେଖାହେବା ଆଉ ଗୋଟେ ଅତି ଭୟାନକ ଭିଡ଼ିଓରେ। ଜୟ ଜଗନ୍ନାଥ।